ଭଗବାନ ପରଶୁରାମ ସହସ୍ରାର୍ଜୁନ ନାମକ ଜଣେ ପ୍ରବଳ ପରାକ୍ରମୀ କ୍ଷତ୍ରିୟ ରାଜାଙ୍କୁ ହତ୍ୟା କରିଥିଲେ। ତେଣୁ ବୋଧହୁଏ ନାଗା ବେଶଧାରୀ ପରଶୁରାମଙ୍କ ଦ୍ୱାରା ଅର୍ଜୁନ ରାଜାଙ୍କ ଅନ୍ତ ହେବାରୁ ଏହି ବେଶର ନାଁ ନାଗାର୍ଜୁନ ବେଶ ହୋଇଛି।
ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିବା ନାଗାର୍ଜୁନ ବେଶର ପୌରାଣିକ ପୃଷ୍ଠଭୂମି ରହିଛି। ଜମଦାଗ୍ନି ଓ ରେଣୁକାଙ୍କ ଗର୍ଭରୁ ଜାତ ପରଶୁରାମ ଥିଲେ ଜଣେ ପିତୃଭକ୍ତ ଓ ପରାକ୍ରମୀ ତପସ୍ୱୀ। ତାଙ୍କୁ ଭଗବାନ ବିଷ୍ଣୁଙ୍କ ଅଂଶ ବୋଲି ବିବେଚନା କରାଯାଏ। ନବାକ୍ଷରୀ ଓଡ଼ିଆ ଭାଗବତରେ ଭଗବାନ ପରଶୁରାମଙ୍କ ଜନ୍ମ ସମ୍ବନ୍ଧରେ ଉଲ୍ଲେଖ ରହିଛି। ନାଗା ରୂପଧାରୀ ପରଶୁରାମ ଥିଲେ ଜଣେ ଅତ୍ୟନ୍ତ ପରାକ୍ରମୀ ଯୋଦ୍ଧା। ସେ ସହସ୍ରାର୍ଜୁନ ନାମକ କ୍ଷତ୍ରିୟ ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରି ନିହତ କରିଥିଲେ। ବିଷ୍ଣୁଙ୍କ ଅଂଶ ଭଗବାନ ପରଶୁରାମ ସହସ୍ରାର୍ଜୁନଙ୍କୁ କାର୍ତ୍ତିକ ମାସର ମଳତିଥିରେ ନିହତ କରି ପୃଥିବୀରୁ ପାପଭାର ଲାଘବ କରିଥିବାରୁ ପାପପୁଣ୍ୟର ପ୍ରତୀକ ଭାବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପରଶୁରାମ ଓ ସହସ୍ରାର୍ଜୁନଙ୍କର ସମନ୍ୱିତ ନାଗାର୍ଜୁନ ବେଶ ହୋଇଥାଏ। ନାଗାର୍ଜୁନ ବେଶ ଏକ ସାମରିକ ବେଶ। ଶ୍ରୀକ୍ଷେତ୍ରରେ ପାରମ୍ପରିକ ସାହିଯାତ ପାଳନ ସମୟରେ ପରଶୁରାମ ଓ ନାଗା ଆଦିଙ୍କର ପ୍ରଦର୍ଶନ ହୋଇଥାଏ। ଏହା ଏକ ପାରମ୍ପରିକ ସାଂସ୍କୃତିକ ନୃତ୍ୟ ହୋଇଥିବାରୁ ଶ୍ରୀଜଗନ୍ନାଥଙ୍କୁ ପରଶୁରାମ ବା ନାଗାର୍ଜୁନ ବେଶରେ ସଜ୍ଜିତ କରାଯାଏ ବୋଲି ମଧ୍ୟ ଅନୁମାନ। ନାଗାର୍ଜୁନ ବେଶର ଉତ୍ପତ୍ତି ସମ୍ବନ୍ଧରେ ପ୍ରାବନ୍ଧିକ ମହିମୋହନ ତ୍ରିପାଠୀ ତାଙ୍କ ପ୍ରବନ୍ଧେ ଶ୍ରୀଜଗନ୍ନାଥ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ଭଗବାନ ପରଶୁରାମ କାର୍ତ୍ତିବୀର୍ଯ୍ୟ ବା ସହସ୍ରାର୍ଜୁନ ନାମକ ଜଣେ ପ୍ରବଳ ପରାକ୍ରମୀ କ୍ଷତ୍ରିୟ ରାଜାଙ୍କୁ ହତ୍ୟା କରିଥିଲେ। ତେଣୁ ବୋଧହୁଏ ନାଗା ବେଶଧାରୀ ପରଶୁରାମଙ୍କ ଦ୍ୱାରା ଅର୍ଜୁନାନ୍ତକ ହେବାରୁ ଏହି ବେଶର ନାଁ ନାଗାର୍ଜୁନ ବେଶ ହୋଇଛି। ନାଗାର୍ଜୁନ ବେଶ ହେଉଛି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଏକ ବୀର ବେଶ। ଏହି ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ବଡ଼ଭାଇ ବଳଭଦ୍ରଙ୍କୁ ବୀର ନାଗା ବେଶରେ ସଜ୍ଜିତ କରାଯାଏ। ଦେବୀ ସୁଭଦ୍ରାଙ୍କୁ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ତ୍ରିଭୁବନେଶ୍ୱରୀ ବେଶରେ ମଣ୍ଡିତ କରାଯାଇଥାଏ। ଶ୍ରୀମନ୍ଦିର ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଏହି ରହସ୍ୟମୟ ନାଗାର୍ଜୁନ ବେଶ ପରମ୍ପରା ଅନୁଯାୟୀ ମଙ୍ଗଳ ଆଳତୀ, ଅବକାଶ ଓ ମଇଲମ ନୀତି ପରେ ହୋଇଥାଏ। ଭିତରଛ ମହାପାତ୍ର, ତଳିଛ ମହାପାତ୍ର ଓ ପୁଷ୍ପାଳକ ସେବାୟତମାନେ ଠାକୁରଙ୍କୁ ଏ ବେଶ କରାଇଥାନ୍ତି। ଏଥିରେ ଖୁଣ୍ଟିଆ ଓ ମେକାପ ସେବକ ମଧ୍ୟ ସହାୟତା କରନ୍ତି। ଏକ ଯଜମାନୀ ସେବା ହୋଇଥିବାରୁ ବେଶ ସାମଗ୍ରୀ ଯୋଗାଣକାରୀ ସେବାୟତ ଓ ବେଶ କାରିଗର ମଧ୍ୟ ଉପସ୍ଥିତ ରହିବା ବିଧି ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।